ମାସେ ପରେ ପିସିସି ଟିମର ହେବ ସଂପ୍ରସାରଣ। ପିସିସିର ନୂଆ ଟିମକୁ ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନୂଆ ଟିମକୁ ନେଇ କଂଗ୍ରେସ ନେତାମାନେ ମଧ୍ୟ ଧୈର୍ଯ୍ୟ ଧରନ୍ତୁ ବୋଲି ସେ କହିଛନ୍ତି। ଟିମରେ ସାମିଲ ବଡ଼ କଥା ନୁହେଁ, କଂଗ୍ରେସ ପାଇଁ କାମ କରିବାକୁ ନେତାଏ ଆଗ୍ରହ ପ୍ରକାଶ କରିବା ଦରକାର। ବହୁ ନେତା 25 ବର୍ଷ ହେବ କଂଗ୍ରେସରେ ଥିବାରୁ ପଦ ଦରକାର ବୋଲି କହୁଛନ୍ତି। ପଦ ନୁହେଁ, କଂଗ୍ରେସ ସମସ୍ତଙ୍କୁ ସମ୍ମାନ ଦେବ। ଯିଏ କାମ କରିବ ସେ ସମ୍ମାନ ପାଇବ। ନୂଆ ଟିମ୍ରେ ପରିବର୍ତ୍ତନର ଆବଶ୍ୟକତା ରହୁଛି। 30 ଜଣିଆ ଟିମ୍ରେ 8 ଜଣ ଆଦିବାସୀ ଅଛନ୍ତି, 7 ଜଣ ଓବିସି। ସବୁ ଜାତିର ନେତାଙ୍କୁ ନେଇ ଛୋଟ ଟିମ୍ଟି ହୋଇଛି। ନିର୍ବାଚିତ ବିଧାୟକମାନଙ୍କୁ ଟିମ୍ରେ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ପଦ ପଦବୀ ନେଇ ଦଳୀୟ କାମ ମଧ୍ୟ କରିବେ। ଏକ ମାସ ପରେ ଟିମ୍ର ସମ୍ପ୍ରସାରଣ କରାଯିବ। ବହୁ ଲୋକଙ୍କୁ ପୁଣି ଟିମ୍ରେ ସାମିଲ କରାଯିବ ବୋଲି ଭକ୍ତ କହିଛନ୍ତି।
ନୂଆ ଟିମ୍ ଗୋଟେ ଛୋଟ ଟିମ୍ କରାହେଇଛି, 29-30 ଜଣିଆ ଟିମ୍ କରିଛୁ। ସେଥିରେ ଆପଣ ଦେଖନ୍ତୁ, 8 ଜଣ ଆଦିବାସୀ ଅଛନ୍ତି, ସେଠି ମଧ୍ୟ 7-8 ଜଣ ଓବିସି ଅଛନ୍ତି। ସବୁ ଜାତି ବର୍ଣ୍ଣରୁ ଆଉ ମହିଳା ମଧ୍ୟ ନିଆହେଇଛି। ନିଶ୍ଚିତ ଭାବେ ମାସେ ପରେ ସମ୍ପ୍ରସାରଣ ହେବ। କାମ କରିବା ପାଇଁ ମୁଁ ନିବେଦନ କରିବି। କିଏ କହୁଛି ମୁଁ 25 ବର୍ଷ 30 ବର୍ଷ ଅଛି ଆଜ୍ଞା, ମୋତେ ସେକ୍ରେଟାରୀଟେ କଲେନି ବୋଲେ ହେବନି। କିଛି ବାସ ବିଚାର ନାହିଁ, କୌଣସି ଭୟ ନାହିଁ କି କୌଣସି ପ୍ରକାର ଲାଲଚ ନାହିଁ, କିଛି ନାହିଁ। ସମସ୍ତେ କଂଗ୍ରେସ ଜନ, ସମସ୍ତଙ୍କୁ ସମ୍ମାନ କରାଯିବ। ଅଧୈର୍ଯ୍ୟ ହେଲା ନାହିଁ, ଧୈର୍ଯ୍ୟ ଆମେ ଟେଷ୍ଟ କରୁଛୁ।